ମାଛଗାଁ କେନାଲରେ 10 ଫୁଟର ଘାଇ, ଲୋକଙ୍କ ଘରେ ପଶିଲା ପାଣି। ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ନିକଟ ମାଛଗାଁ କେନାଲ ବନ୍ଧରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଲୋକଙ୍କ ଘର ଓ ଦୋକାନ ଘରେ ପଶିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏପରିକି ତରକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ, ଫାଣ୍ଡି, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଛି। ନଦୀବନ୍ଧ ଦୁର୍ବଳ ଥିବା ଘାଇ ସୃଷ୍ଟି ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ରଘୁନାଥପୁର ତହସିଲଦାର।
ପ୍ରଥମ ଥର ନାହିଁ, ଦ୍ୱିତୀୟ ଥର ଏଇଟା ହେଲାଣି। କେହି ପ୍ରଶାସନ ଉପରେ ପ୍ରତିକାର କିଛି ନାହିଁ, ଗଭର୍ଣ୍ଣମେଣ୍ଟର କିଛି ଅବଦାନ ନାହିଁ, କିଛି ପ୍ରତିକାର ବି ନାହିଁ। ଆରଥର ସେ ଭାଙ୍ଗିଲା, ସେମିତି ପାଣି ପଶି ଦୋକାନ ବହୁତ ଜିନିଷ ନଷ୍ଟ ହେଇଗଲା। ଏଥର ବି ସେ ହେଇଛି, ବହୁତ ଜିନିଷ ନଷ୍ଟ ହେଇଛି। ଖୋଲି ଜଣାପଡ଼ି ଖୋଲି ପାରିବନି ଆମେ, ଏମିତି ଅବସ୍ଥା ରହିଛି ଦୋକାନ ଅଛି ବର୍ତ୍ତମାନ।
ଦୋକାନ ଡଲିଆ ସବୁ କ୍ଷତି ହେଇଛି ଆଉ ଘର ଦ୍ୱାର ସବୁ କ୍ଷତି ହେଇଛି, ବିଲରେ ପାଣି ପଶି ଯାଇଛି।
ତେଣୁ ନଳ ଅଙ୍କିରରେ ମାଟି ନ ପକେଇ ନିଜସ୍ୱ ଜାଗାରେ ପକେଇକିରି ନଳ ଭାଙ୍ଗୁଛି। ଇଏ ଆମର କହିଲେ ପଣ୍ଡିଆ ସାହି, ବଡ଼ ତିଅଡ଼ା, ସାନ ତିଅଡ଼ା, ମାନେ ତରିକୁନ୍ଦ, ନୂଆଗାଁ, ଇଏ ତ ଗୋଟିଏ ବଡ଼ ଆଜ୍ଞା। ଇଏ ଯେଉଁ ତରିକୁନ୍ଦରୁ ଟୋଟାଲ ପାଣି ଯିବ ଲୋକଙ୍କର। ଏଇ ଧାନ କିଏ ଆଜି ରହୁଛି, କିଏ ଆଗରୁ ରହିଥିଲେ, ଏଗୁଡ଼ା ସବୁ ଟୋଟାଲ ତାଡ଼ି ତୋଡ଼ି ନେଇଗଲାଣି। ଘରେ ଆଜ୍ଞା ବଜାରରେ ପାଣି ପଶିଛି। ଏଠି ଆମର ଚାଉଳ ଗୋଦାମ, ତରିକୁନ୍ଦ ପଞ୍ଚାୟତରେ ଚାଉଳ ଗୋଦାମରେ ପାଣି ପଶିଛି।